ଲାଷ୍ଟ ଭିଡିଓରେ କହିଥିଲି, କେଦାରନାଥରୁ ଫେରିଲା ବେଳକୁ ରାସ୍ତା ପୁରା ବନ୍ଦ ହେଇଯାଇଥିଲା। ସେଦିନ ରୁମରେ ପହଞ୍ଚିଲା ପରେ ତା ପରଦିନ ସକାଳୁ ସକାଳୁ ବରା ତରକାରୀ ଖାଇଦେଇ ଆମେ ବାହାରିଗଲୁ ହରିଦ୍ୱାର ଉପଲକ୍ଷେ। ଏତେ ସାରା ବୁଲିଲା ପରେ ସମସ୍ତଙ୍କର ପୁରା ଟାଇମ୍ ଟାଇମ୍ ଫିସ୍ ହେଇଯାଇଥିଲା, ମାନେ ହାଲତ ଖରାପ। ଆମେ ଗୋଟେ ଜାଗାରେ ଲଞ୍ଚ ପାଇଁ ରହିଥିଲୁ, ହେଲେ ସେଇ ଜାଗାର ଭ୍ୟୁ ଦେଖିକି ମୁଁ ଜମା ବି ରହିପାରିଲିନି। ସେଠି ଥିଲା ଗୋଟେ ନଦୀ, ଆଉ ସେଠିକି ଯାଇକି ମଧ୍ୟ ଆମେ କିଛି ସମୟ ପାଇଁ ଟାଇମ୍ ସ୍ପେଣ୍ଡ କଲୁ। ଫେରିଲା ବେଳକୁ ଦେଖିଲୁ ଯେ ଜଙ୍ଗଲରେ ନିଆଁ ଲାଗିଯାଇଛି, ଆଉ ଏଇ ଜାଗାରେ ଅଳକାନନ୍ଦା ଆଉ ଭାଗୀରଥୀ ମିଶି ସୃଷ୍ଟି ହେଇଛି ଗଙ୍ଗା। ସେଇଦିନ ରାତିରେ ଆସି ହରିଦ୍ୱାରରେ ପହଞ୍ଚି ଯାଇଥିଲୁ, ଆଉ ତା ପରଦିନ ଯାଇଥିଲୁ ଦେଖିବା ପାଇଁ ଭାରତ ମାତା ମନ୍ଦିର। ଏଇ ମନ୍ଦିରରେ ପୁରା ଚାରି ପାଞ୍ଚଟା ଫ୍ଲୋର ଅଛି, ଆଉ ଆପଣ ସବୁ ଫ୍ଲୋରରେ ଅଲଗା ଅଲଗା ଜିନିଷ ଦେଖିବା ପାଇଁ ପାଇବେ। କେଉଁଠି ଦେବାଦେବୀ ମାନଙ୍କୁ ଦେଖିବା ପାଇଁ ପାଇବେ ତ ଆଉ କେଉଁଠି ସନ୍ଥ ମାନଙ୍କୁ, ଆଉ କେଉଁଠି ଦେଖିବା ପାଇଁ ପାଇବେ ବୀରଙ୍ଗନା ମା ମାନଙ୍କୁ। ଭାରତ ମାତା ମନ୍ଦିରରୁ 200 ମିଟର ଭିତରେ ଥିଲା ବୈଷ୍ଣବ ଦେବୀ ଟେମ୍ପଲ। ଏଇଟା ରିଏଲରେ ବୈଷ୍ଣବ ଦେବୀ ଟେମ୍ପଲ ନୁହଁ, ଏହା ଭିତରର ସାଜସଜା ବୈଷ୍ଣବ ଦେବୀ ଟେମ୍ପଲ ଭଳି ହିଁ ହେଇଛି, ଯେମିତି ଆପଣଙ୍କୁ ଲାଗିବ ଆପଣ ବୈଷ୍ଣବ ଦେବୀ ଟେମ୍ପଲ ହିଁ ଯାଉଛନ୍ତି। ତାପରେ ଆମେ ହରିଦ୍ୱାରରେ ଯାଇଥିଲୁ ଲିଚି ବଗିଚା, ଯୋଉଠିକି ବହୁତ ସାରା ଲିଚି ହେଇଥିଲା। ଆମ ଓଡିଶାରେ ତ ଲିଚି ବହୁତ କମ ପରିମାଣରେ ହେଇଥାଏ, କିନ୍ତୁ ଏଇ ଜାଗାରେ ବହୁତ ପରିମାଣରେ ଲିଚି ହେଇଥାଏ। ସେଠି ଆମେ କେବଳ ଲିଚି ଦେଖିଲୁନି, ଲିଚି କିଣିକି ମଧ୍ୟ ନେଇକି ଆସିଲୁ। ତାପରେ ଆମେ ଯାଇଥିଲୁ ହରିଦ୍ୱାରରେ ଥିବା ଜଣେ ଦାଦାଙ୍କ ଘରକୁ, ଆଉ ପ୍ରାୟ 9-10 ଦିନ ପରେ ଟିକେ ଓଡିଆ ଖାଇବା ଖାଇବା ପାଇଁ ମିଳିଲା। ଆଉ ଯଦି କହିବି ହରିଦ୍ୱାର ବୁଲିବା କଥା, ପୁରା ହରିଦ୍ୱାର ଏଇ ଦାଦା ହିଁ ଆମକୁ ବୁଲେଇଛନ୍ତି। ଶେଷରେ ଆମେ ହରିଦ୍ୱାରରୁ ଗଙ୍ଗା ଜଳ ନେଇକି ଘରକୁ ଆସିଲୁ।